ଏ ବାଙ୍ଗା, 12ଟା ବାଜିଲାନି ବେ। ବେଗେ ଯାଇ କେତେବେଳେ ଯିବି ଆଉ କେତେବେଳେ ଆସିବି? ଏଇ ମାଣ୍ଡିଆଟା ଗୋଟେ ପାଇଁ ସାଜି ସାଜି ପକେଇକେ ପଡ଼ିଆ। ଏଇଠି ଆଉ କୁଡ଼ିଟା ଫେର କେଁ ଆଡ଼େ ଗଲା? ଆହୁରି ଏଇ ଘାସ ମରାଟା ବି ନେଇଥାଏ। ସବୁ ଜିନିଷ ମୋର ଏତିକି। ହାଇବାଟେ ମେଘଟା ଘୁଳଘୁଳେଇଲାନି, ବେଗେ ଆସିଆ କରିଆ ଯାଇ। ଚାଲ, ମୁଣ୍ଡରେ ବିଣ୍ଡାଟା ଦେଇକରି ଆଉ ଏଟା ନେଇକରି ସେଇଟା କରି ସାରିଦେଲେ ଆଉ ଗୋଟେ ଜାଗାରେ ଅଛି, ସେଠି ପାଣି ହେଲେ ଯାଇକରି। ଚାଲିଲି ମୋ ଡ୍ୟୁଟିରେ। ବିଲରେ ଯାଇକରି ପହଞ୍ଚିଲେ ଆଉ ଗୋଟେ ବିଲ ଡ୍ରେସ୍ ପିନ୍ଧିଲେ ଯାଇ କଥା। ପ୍ଲିଜ୍ ପ୍ଲିଜ୍ ଦିଅ ନା, ଜଲ୍ଦି ଯିବି କହିଲା, ଏପଟୁ ବନ୍ଦ କରିଦେଇଛନ୍ତି। କିସ କରିବ?
କିଏ ବନ୍ଦ କଲା?
ମୋ ସ୍ୱାମୀ।
ସ୍ୱାମୀ? ଆଉ କଣ କରିବ? ସ୍ୱାମୀ ଆସି କରନ୍ତୁ।
ଦିଅ ଟିକେ ପ୍ଲିଜ୍। 12ଟା ବେଳୁ ସପଡ଼ୁଛେ ଘରୁ ବାହାରୁ ବାହାରୁ, ଏଇ ତ ସାଇଟା ବି ନାଇଁ ଗଳିଛେ, 12:30 ହେଲାନି। ବିଲ୍ ପହଞ୍ଚୁ ପହଞ୍ଚୁ ତ ପେଚାର ଯା, କି କାମ କରିବି କେଜାଣି। ସକାଳୁ ଯାଇଥିଲେ ଏତେବେଳେ ଫେରତିନି ଯେ, କି କରବ, ଗୋଟେ ଜଞ୍ଜାଳରେ ମରବ। ଏବାଟେ ଦୋକାନ ଜିନିଷ ଆଣିଗନା, ଆମେ ଘରର କାମ କଲି, ଦୋକାନ ଜଗଲି, ସବୁ ବାଟେ ଟିକେ ଟିକେ ବି ତ ନାଇଁ ଦେଖିଲେ ନାଇଁ ହେଉଛି। ଆଉ ଗୋଟେ ଆଡ଼େ ଯେ ସକାଳୁ ଉଠିକିରି ଭାତକେ ତୁଣ୍ଡାନ ଦେଇକରି ଆଉ ଦୌଡ଼ିବ, ଦୁର୍ମାର କରି କରିଦେଇକରି ଆଇବ, ଯାହା ହେଉଛି ହେଉ। ହୋ ମାର କେମିତି ଯେ ଚଷୁଛନ୍ ତାକର ସୁଧା। ଟିକେ ହେଲେ ବର୍ଷା ହାତା ହେଲେ ସିନା। ଓ ବର୍ଷା ଟିକେ ଲାଗି ଲୁକା ଯେ ଆଡ଼େ ଠୁପେ ପାଣି ଦେଖୁଛନ୍, ସେଇଠି ନେଇକିରି ଗାଡ଼ିଟା ଦୌଡ଼ଉଛନ୍। ଆମର ପୋଖରୀ ବର୍ଷା ଦିନରେ ଦେଖ ନା, ଉଛୁଲ ପୁଛୁଲ ପାଣି ହେବାର କଥା, ଏମିତି ଦୁକ୍ତା ଖାଇକି ଠୁପେ ପାଣି ଅଛି। ପହଞ୍ଚିଲି ଗୋ ବିଲକେ। ଏଇଟା ଦେଖୁଛ ନା, ଧାରଟା କାଟିବି କେମିତି ହେଇଛି ଯେ। ଆଉ କାଟି ସାରଇଁ, ଲଗାଇ ସାରଇଁ, ଆଉ କଥା ହେବା। 1 ବାଜିଗଲା ପହଞ୍ଚୁ ପହଞ୍ଚୁ। ଆମର ଦୂରଦାର କରି ହେଲେ ପହଞ୍ଚି ହେଲେ ପାରବ କି? 2 କିଲୋମିଟର 3 କିଲୋମିଟର ବାଟ ବିଲରେ ବିଲରେ ଚାଲିଥିବ ଯେ, ଆଉ କେଲ ମାଟି ଖାଲି ତ ପାଦଟା ପଡ଼ଲେ ଖସରି ଯିଆ। ୟୁନିଫର୍ମଟା ପିନ୍ଧ କରି ସାରଇଁ ଆଉ ଦେଖେଇବି। ୟୁନିଫର୍ମରେ ରେଡ଼ି କାମ ଲାଗି ପୁରା। ହଁ ତ ଫାଇନାଲି ସରିଲା, ଏଇଟା ଆଉ ଟିକେ ଅଛି। ଏ ବାଟରୁ ଦେଖ କେତେ ଜୋରରେ ବର୍ଷା ଆସିଛି ଏଇଟା। ଗାଁଟାରେ ଦେଲା ଆଉ। ଦୁବଗାଢ଼ିଆ ବି ଆସିଛି। ଭଗବାନ ରେ, ବର୍ଷାଟାର ଗତି ରୀତି ଦେଖ, ଗାଁଟାରେ କଷିକିରି ଛେଚୁଛି, ଦିଶକେ ବି ନାଇଁ କିଛି। ଆଉ ଏ ବାଟେ ବେଳେ ଦେଖ, ଖାଲି ସେ ପତଳା ଏ ବାଟେ ଏମିତି ବର୍ଷା ହଉଛି ଆମ ଗାଁରେ। କରିଦେଇକିରି ବସିଦେଇଛି, ଏଡ଼େ ମୁଠେ ଲଗେଇଦେଲେ ସରିଲେ ପଳେଇତି। 3ଟା ବାଜିଲାନି। ମାର୍କେଟ କରିବି ଆସିଲେ ତ ଜିନିଷ କରି ଆଣି ନାହିଁ ହେଲେ ତ ନାହିଁ। ଇଏ ହେଉଛି ମୋର ୟୁନିଫର୍ମ ବିଲର।
ଲଗେଇବ ଦେଖ, ଏନେ ଠିଆ ହେଇପଡ଼ନି ରୁହ। ଏଇନା ଯାଇ ବର୍ଷାଟା ହେଲା। ବର୍ଷାରେ ଭିଜି ଭୁଜା କରି ଘର ପଳେଇ ଆସିଲି। ଆଉ ଏନା ବି ଟପର ଟପର ବର୍ଷା ହେଉଛି। ଖାଲି ବର୍ଷା ହେଲା ଯେ କିଆର ପାଣି ସେ କିଆର ହେଲା, ମୋବାଇଲ ବାହାର କରି ହେଲାନି, ମିଲ୍ ମାଲ କଲା ନା ଘଡ଼ଘଡ଼ି ମାରିଲା ସେ ଲାଗି। ତ ମୁଇଁ ଘରକେ ପଳେଇ ଆସିକିରି ଚେଞ୍ଜ ଚାଞ୍ଜ କରିକି ଦୋକାନ ଖୋଲିକିରି ବସିଛେ। ଆଉ ଟିକେ ଫ୍ୟାନ୍ରେ ଶୁଖାଉଛେ, ମୋବାଇଲଟା ବି ଭିଜିଗଲା, ତ ଶୁଖେଇ ଶୁଖଉ ସାରିଲି। ତାପରେ ଏମିତି ସିନା ସବୁବେଳେ କାମ ଲାଗିଆ, ଯେତିକି ବି ବାଦ ବାକି ଥିଲା ସବୁ ସରିଯିଆ। ଯାହା ହଉ, ବହୁତ ଖୁସି ଲାଗିଲା। ଧନ୍ୟବାଦ ବର୍ଷା, ଧନ୍ୟବାଦ ଇନ୍ଦ୍ର ଦେବତା। ଆମେ ଏତେ ରାଗୁଥିନୁ, ଏତେ ଶୁଖିଲାରେ ମାନେ ବିଶ୍ୱାସ ବି ନାଇଁ କରିପାରବ କେଜାଣି। ଦେଖ, ଏଇ ନଖ ଆଙ୍ଗୁଳିଗାର ନଖା ବି ନାଇଁନି, ସେଇଟା ଗୋଟେ ନାଇଁ। ଏଇଟା ଦେଖ ଯେମିତି କଣା ହେଇଯାଇଛି, ଆହୁରି ବି ଠିକ୍ ସେମିତି ହେଇଯାଇଛି। କି କରବା, ଚାଷ କରୁଛୁ ମାନେ ତ କରିକେ ପଡ଼ିଆ। ଚଷି ଚୁଷା ଦେଇଛୁ ମାନେ ତେଣିକି କାଲି ବି ସେମିତି ହେଉ କି ଯାହା ବି ହେଉ, ଚଷି କରି ସାରିକେ ପଡ଼ିଆ। ନହେଲେ ନା ରାସ୍ତା ବନ୍ଦ ହେଇଯାଏ, ଆଉ ନା ଯାଇ ହେଆ ନା କି ହେଆ, କିଛି ବି ହେଆ ନାଇଁ। ଆଉ ଯଦି ଏମିତି ନି ବର୍ଷା ରାତିରେ ବି ଦେଆ ଟିକେ, ତ ତାହେଲେ ଆହୁରି ବହୁତ ଭଲ କଥା, ଜାଗାରେ ନାଇଁ ହେଇଥିବାଟା ବି ହେଇଯିଆ। ତ ଏମିତି ହେଲା କଥା। ଆଜି ଆମର ଗାଁରେ ଫାଇନାଲି ବର୍ଷା ହେଲା ଆଉ ଆମେ ବହୁତ ଖୁସି। ଏବେ ଚାଲ କି କୁଆ ଗୋଟେ କରି କୁରା ଖାଇଦେବା। ଟିକେ ମୋବାଇଲ ଟିକେ ଶୁଖେଇଲି କଭରଟା, ମାନେ କି ମୁଇଁ ପୁରା ଗୋଟା ଭିଜା ହେଇଯାଇଥିଲି ଆଉ ମୋବାଇଲ ବାହାର କରବାର ମାନେ ସ୍ଥିତିରେ ନାଇଁ ଥିଲି। ନାଇଁ ତ ଦେଖେଇ ଦେତି କେତେ ବର୍ଷା ହେଲା ଆଉ କେତେ ସାପ ବି ବାହାରିଥିଲେ ଦେଖେଇ ଦେତି। ହେଲେ କି କରବ, ଦୁର୍ଭାଗ୍ୟ। ଆଉ ମୋବାଇଲଟା ଶୁଖେଇ ସାରିଲା ପରେ ଯାଇକରି ଆସିଲି। କିନ୍ତୁ ମୋର ତ ଚୁଟିକା ଦେଖୁଛ ପୁରା ଭିଜିଯାଇଛି। ମୁଇଁ ଯାଇ ଟିକେ ଚୁଟି ସେଇ ଘୁଁ ଘାଁ କରନି ଯେ ସୁକାନ, ମୁଇଁ ଯାଇ ଟିକେ ଚୁଟିକାକେ ଉଜି ଉଜା ଦେବି। ଏଇ ଚୁଟି ଉଜାଟା ହେଇଠି ଅଛି ଆଉ ଶୁଖେଇ ଶୁଖୁ ଦିଏ ସଞ୍ଜ ବେଳଟା, ନହେଲେ ଥଣ୍ଡା ଥଣ୍ଡି ଧରିଛି ହେଲେ ଆଉ ତ କାମ କରି ହେଆ ନାଇଁ ନା। ସେ ଲାଗି ଟିକେ ଶୁଖେଇ ଶୁଖା ଦେବା। ଶୁଖିଲେ ଦେହଟା ଭଲ ଥିଲେ କାମଟା ସରିଲେ ଯେଉଁ ବରଂ ଦେହ ଖରାପ ହେଲେ ଚଳିବା, କିନ୍ତୁ କାମ ଅଛି ମାନେ ପୁରା ଫିଟ୍ ରୁହ। ଏଇନା ମେଡ଼ିସିନ ପତ୍ର ଖାଇକରି ହେଲେ ବି ପୁରା ସୁସ୍ଥ ରୁହ ନା କି କହୁଛ? ହଉ, ଆଜି ପାଇଁ ରହିଲି, ବାଏ ବାଏ।